Hello friends, welcome to back my channel. ମୁଁ ନମି ଆଜି ଆପଣଙ୍କ ସହ ସେୟାର କରିବି ଦହି ବାଇଗଣ ରେସିପି ବିଷୟରେ। ଦହି ବାଇଗଣ ରେସିପି ପାଇଁ ମୁଁ ଏଠାରେ ଦହି କିଛି ନେଲି। ଦହି ବାଇଗଣ ରେସିପିରେ ବ୍ଲାକ୍ ସଲ୍ଟ ପକାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଏଠାରେ ବ୍ଲାକ୍ ସଲ୍ଟ ନେଇଛି ହାଫ୍ ଚାମଚ, ଜିରା ପାଉଡ଼ର ନେଇଛି ହାଫ୍ ଚାମଚ, ଘରୋଇ ଲଙ୍କା ପାଉଡ଼ର ନେଇଛି ହାଫ୍ ଚାମଚ। ଏବେ ମୁଁ ବାଇଗଣକୁ କାଟି ନେଇ ହାଲକା ଭାବରେ ଭାଜି ନେବି। ଏବେ ମୁଁ ବାଇଗଣରେ ହାଫ୍ ଚାମଚ ଲୁଣ ନେଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଲି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଲି। ଏବେ ମୁଁ ବାଇଗଣକୁ ଲୋ ଫ୍ଲେମ୍ରେ ଭାଜିବି, ଯେପରିକି ବାଇଗଣ ବେଶୀ କଢ଼ା ନ ହୁଏ, ସେଥିପାଇଁ ମୁଁ ଲୋ ଫ୍ଲେମ୍ରେ ଭାଜିଲି। ଏବେ ମୋର ବାଇଗଣ ଭଲ ଭାବରେ ଭାଜି ହେଇସାରିଛି। ଏବେ ଦହି ରଖିଥିବା ପାତ୍ରକୁ ବାଇଗଣକୁ ମୁଁ କାଢ଼ି ନେବି। ମୋର ତେଲ ଗରମ ହେବା ପରେ ଲଙ୍କା ଦୁଇଟି ନେଇଛି। ଲଙ୍କା ଟିକେ ହାଲକା ଭାବରେ ଭାଜି ହେବା ପରେ ସେଥିରେ ମୁଁ ହାଫ୍ ଚାମଚ ଜିରା ପକାଇବି। ଏବେ ମୁଁ କରିପତ୍ର ନେଲି। ଏବେ ମୁଁ ରଖିଥିବା ଦହି ବାଇଗଣ ଉପରେ ତାକୁ ପକାଇଲି। ପକାଇ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିବା ପରେ ଆପଣ ଟିକେ ଟେଷ୍ଟ କରିବେ ଲୁଣ ସେଥିରେ ଠିକ୍ ଭାବରେ ହେଇଛି କି ନାହିଁ। ଯଦି ଥାଏ ତେବେ ହାଲକା ଭାବରେ ଲୁଣ ପକାଇ ନେବେ। ମୋର ଏଠାରେ ଲୁଣ ଟିକେ କମ୍ ଅଛି, ସେଥିପାଇଁ ମୁଁ ହାଲକା ଭାବରେ ପକାଇ ନେଲି। ତ ଏବେ ମୁଁ ସେଥିରେ ଚିନି ଆଡ଼୍ କଲି, କାହିଁକିନା ଟିକେ ଖଟା ମିଠା ଲାଗିବା ପାଇଁ ଆଉ ଦହି ବାଇଗଣର ସ୍ୱାଦ ବି ଟିକେ ଅଧିକ ବଢ଼ିବ, ସେଥିପାଇଁ ମୁଁ ଚିନି ଆଡ଼୍ କରିଛି ଗୋଟେ ଚାମଚ। ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।